ବକେୟା ପାଉଣା ଲାଗୁ କରିବା ଆମର ଦାବି। 66 ଟଙ୍କା 66 ପଇସା ଚଳିବ ନାହିଁ। 66 ଟଙ୍କା 66 ପଇସା ଚଳିବ ନାହିଁ।
ମୋର ନାଁ ହେଲା ଶାନ୍ତି ଲୋହାର, ମୁଁ ରାଜ୍ୟ ଉପସଭାନେତ୍ରୀରେ ଅଛି। ଆମର ଦୀର୍ଘ 94/95ରୁ ଆମେ ରାନ୍ଧି ରାନ୍ଧିକି ଆସିଛୁ, କିନ୍ତୁ ଏବେ ଯାଏ ଆମକୁ ନାହିଁ ନିଯୁକ୍ତି ପତ୍ର ଦେଇଛନ୍ତି, ନାହିଁ ଆମର ଯେଉଁ କିଛି ଜ୍ୱର ଜୁଡ଼ା କି କିଛି ଅସୁବିଧା ହେଇଗଲେ ଆମକୁ କିଛି ନାହିଁ କାଗଜପତ୍ର କିଛି ସୁବିଧା ଦେଇଛନ୍ତି, ନାହିଁ ଆମର ବଢ଼ି ଦରମା ଦେଇଛନ୍ତି। ତ ଆମେ ବହୁତ ଅସୁବିଧାରେ ଆମର ଛୁଆ ପିଲା ପୋଷଣ କରୁଛୁ। ତାରପରେ ଯେତେବେଳେ କି ଅଙ୍ଗନବାଡ଼ି ହେଲା କି ଆମର ଯେଉଁ ଆଶାମାନଙ୍କର, ସେମାନଙ୍କର ବେଶୀ ଦିନ ହେଇନି, କିନ୍ତୁ ତାଙ୍କର ଦରମା ବଢ଼ି ବଢ଼ି ଚାଲିଲା। ଆମର 94/95ରୁ ଏତେ ଦିନ ଭିତରେ ଆମର ଯେମିତିକି 20 ପିଲାରୁ କମ୍ ହେଇଗଲେ ସେ ରୋଷେଇଆଙ୍କୁ ବି ବାହାର କରିଦେଉଛନ୍ତି, 60 ବର୍ଷ ହେଇଗଲା ପରେ ସେ ପାଚିକା ମା ତାକୁ ବି ବାହାର କରିଦେଉଛନ୍ତି। ଆମର ଏବେ ଯାଏ କିଛି ନ୍ୟାୟ ମିଳିନି, କିନ୍ତୁ ଆମକୁ ସେମାନେ ବାହାର କରିଦେଉଛନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ଆମର ଆଜି ରାଜରାସ୍ତାରେ ଆସିବା କାରଣ, ମୁଖ୍ୟ କାରଣ ହେଲା ଆମକୁ ଗଭର୍ଣ୍ଣମେଣ୍ଟର ଯାହା ମଜୁରିଆ ଦିଆଯାଉଛି ଗୋଟେ ଦିନରେ 450 ଟଙ୍କା, ସେଇ ଆମର ମଜୁରିଆଟା ଲାଗୁ କରେଇ ଦିଅନ୍ତୁ। ବେଶୀ ନହେଲେ କମ୍ ସେ କମ୍ 10,000 କି 12,000 ଟଙ୍କା ଦେଲେ ବି ଆମେ ଖୁସିରେ ଆମର ଛୁଆ ପିଲା ପୋଷିପାରିବୁ ଆଉ କାମ ବି କରିପାରିବୁ। ଆମର ଯେମିତିକି 9ଟାରେ ସ୍କୁଲ ଯାଉଛୁ, 9ଟାରୁ ଯାଇକି ଆମକୁ ଘରୁ ଫେରିଲା ବେଳେ 3ଟା ହେଇଯାଉଛି। ଆମେ କୌଣସି ଆଉ କିଛି କାମରେ ଆମେ ଯୋଗ ଦେଇପାରୁନାହୁଁ। ଆମେ ବହୁତ ଅସୁବିଧାଠି ପଡ଼ିଛୁ ଆଜ୍ଞା। ଏଇଥର ସବୁବେଳେ ଆମେ ରାଲି ଧାରଣା ଦେଉଛୁ, ସବୁବେଳେ ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଆମର କିଛି କାମଟା ସକ୍ସେସ୍ ହେଇନି। ଆମେ ଏଇଥର ଆମର ସରକାର ଯଦି ଆମର କଥା ନ ଶୁଣିବେ, ଆମେ ଏଇଠି ରହିବୁ, ଆମେ ଧାରଣାରେ ବସିବୁ, ଯେତେ ଦିନ ଲାଗିବ ଆମେ ଏଇଠି ରହିବୁ।
ମୁଇଁ ଦେବଗଡ଼ ଜିଲ୍ଲାରୁ ଆସିଛି। ଦେବଗଡ଼ ଜିଲ୍ଲାରୁ ଆସିଛୁ। ମୋ ନାଁ ହେଲା ରାଜକୁମାରୀ ନାୟକ, ଦେବଗଡ଼ ଜିଲ୍ଲା ସେକ୍ରେଟାରୀ। ମୁଁ ନିଖିଳ ଓଡିଶା ମାଧ୍ୟାନ ଭୋଜନ ପାଚକ ପାଚିକା ମହାସଂଘର ଜଣେ ଉପସଭାନେତ୍ରୀ। ଆମେ ଆମର ଦାବି, ଆମର ଦାବି ହେଉଛି ଆମେ କିଛି ସରକାରୀ ମାନ୍ୟତା ପାଇନାହିଁ, ଆଉ ଆମ ଦାବି ଦିନ ମଜୁରୀ 350 ଟଙ୍କା ହିସାବରେ ଆମେ ଚାହୁଁଛୁ।
ଆପଣ ଦାବି କ'ଣ ଅଛି?
ଆଉ 2018 ମସିହାରୁ ବକେୟା ପାଉଣା ଆମେ ଚାହୁଁଛୁ, ଏଇଟା ଏପର୍ଯ୍ୟନ୍ତ ମିଳିନାହିଁ। ଯେଉଁକି 2018ରେ ଆମକୁ ଘୋଷଣା କରାହେଇଥିଲା 1000 ଟଙ୍କା, ତା ଭିତରୁ ରାଜ୍ୟ ଆଉ କେନ୍ଦ୍ର ଦେବାକୁ ଥିଲା 400 ଆଉ 600। 400 ଏବେ ପାଇଛୁ, କିନ୍ତୁ 600 ଏପର୍ଯ୍ୟନ୍ତ ପାଇନାହିଁ।
ଆମର ପାଚିକା ସଂଘର,
ନାଁଟା କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ସରୋଜିନୀ କୁମରା, ମୁଇଁ ନିଖିଳ ଓଡିଶା ମାଧ୍ୟାନ ଭୋଜନ ପାଚକ ପାଚିକା ମହାସଂଘର ସଭାପତି। ଆମର ପାଚିକା ସଂଘର ଦାବି ହେଉଛି ଆମ୍ଭମାନଙ୍କୁ ନିଯୁକ୍ତି ପତ୍ର କିଛି ନାହିଁ। 1994/95 ମସିହାରୁ ସ୍କୁଲରେ ରୋଷେଇ କରି ଆସୁଛୁ, ଦୀର୍ଘ 27-28 ବର୍ଷ ହେଲା ହେଇଗଲାଣି, କିନ୍ତୁ ଆମର ସରକାର ଆମକୁ କିଛି ନିଯୁକ୍ତି ପତ୍ର ଦେଇନାହାନ୍ତି ଏବଂ ସରକାର ଆମକୁ ଦୈନିକ ମଜୁରୀ 66 ପଇସା, 66 ଟଙ୍କା 66 ପଇସା ଦେଉଛନ୍ତି। ତ ଆମର ଦାବି ଅଛି ସରକାର ଆମକୁ ସର୍ବନିମ୍ନ ମଜୁରୀ ଅଣକୁଶଳୀମାନଙ୍କୁ ଯାହା ଦିଆଯାଉଛି 450 ଟଙ୍କା, ସେଇଟା ଆମକୁ ଦିଅନ୍ତୁ। ଏବଂ ଆମର 2018 ମସିହାରୁ ବକେୟା ପାଉଣା, ଜାନୁଆରୀ ମାସଠାରୁ ବକେୟା ପାଉଣା ବାକି ଅଛି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଏବଂ ଆମର ଚିକିତ୍ସା ଭତ୍ତା କିଛି ଦେଉନାହାନ୍ତି, ତ ଚିକିତ୍ସା ଭତ୍ତା ଆମକୁ ଦିଅନ୍ତୁ। ଆମମାନଙ୍କୁ SMC ଚାହିଁଲେ ବାହାର କରିଦେଉଛନ୍ତି ଏବଂ ଚାହିଁଲେ ରଖୁଛନ୍ତି, ତାକୁ ବନ୍ଦ କରାଯାଉ। ଯେହେତୁ ଆମେ ସ୍କୁଲରେ 9 8 ଘଣ୍ଟାରୁ ଯାଇ 9 8ଟା 9ଟାରୁ ଯାଇକିନା ସନ୍ଧ୍ୟା 3ଟା ଯାକର କାମ କରୁଛୁ, କିନ୍ତୁ ଆମର ସର୍ବନିମ୍ନ ମଜୁରୀ ସରକାର ଆମକୁ ଦିଅନ୍ତୁ। ଏବଂ ପ୍ରତ୍ୟେକ ମାସର ପ୍ରତ୍ୟେକ ସପ୍ତାହରେ ଆମକୁ 2 ମାସରେ 3 ମାସରେ ଏମିତି ଦରମା ଦେଉଛନ୍ତି, ମାସର ପ୍ରଥମ ସପ୍ତାହରେ ଆମର ଦରମା ଦିଅନ୍ତୁ। ଏବଂ ଖରା ଛୁଟିର ପଇସା ମଧ୍ୟ ଆମକୁ ଠିକ୍ ଭାବରେ ଦେଉନାହାନ୍ତି, ମୋଟେ ଟୋଟାଲ୍ ଦେଉନାହାନ୍ତି। ଖରା ଛୁଟି 2 ମାସର ଦରମା ଆମକୁ ଦିଅନ୍ତୁ।
ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି ଆପଣ ଦାବି ପୂରଣ କରିବେ?
ହଁ, ଆଶା ଅଛି, ବହୁତ ଆଶା ଭରସା ନେଇ ତ ଆମେ ଆସିଛୁ ଯେ ଡବଲ ଇଞ୍ଜିନ୍ ସରକାର ଆମର ଦାବି ନିଶ୍ଚୟ ପୂରଣ କରିବେ ବୋଲି। ଆଜି ଆମେ ରାଜରାସ୍ତାରେ ଅଛୁ, ଆଉ ଆଶା ଅଛି, ଭରସା ଅଛି ଯେ ଡବଲ ଇଞ୍ଜିନ୍ ସରକାର ଆମର ଦାବି ନିଶ୍ଚୟ ପୂରଣ କରିବେ।
ଯଦି ସରକାର ନ ପୂରଣ କରନ୍ତି, ଆପଣ ଆଗକୁ କ'ଣ କରିବେ?
ଯଦି ଆଗକୁ ସରକାର ନ ଶୁଣନ୍ତି, ତାହେଲେ ଆମେ ରାସ୍ତାର ଆନ୍ଦୋଳନ କରିବୁ, ସ୍କୁଲରେ ତାଲା, ରୋଷେଇ ଘରେ ତାଲା ପକାଇବୁ,